ଆଚ୍ଛା ବାବା, ସନ୍ଥପଡ଼ା ନୂଆସାହି ମଠରେ ଆସି ପ୍ରବେଶ ହୋଇଯାଇଛି।
ଆଚ୍ଛା।
ବାବା, ଭାରି କଷ୍ଟ।
ଆଚ୍ଛା।
ଜନ କଷ୍ଟ ଯେମିତି, ମାନ କଷ୍ଟ ସେମିତି, ସବୁ କଷ୍ଟ ସେମିତି। ହଉ, ଯାହା ହଉ, ଗ୍ରାମବାସୀ ବୃନ୍ଦକୁ ଅଶେଷ ଧନ୍ୟବାଦ। ଯାହା ହଉ, ଆସିଲା ପରେ ସନ୍ନ୍ୟାସୀ ମାନଙ୍କୁ ଅତି ସୁନ୍ଦର ହରିଭୋଜନ ଦେଇଛନ୍ତି। ତେଣୁ ବାବା, ଇଏ ପଥଶ୍ରାନ୍ତ ନିମନ୍ତେ ପଦେ ଅଧେ ଢଗ ହେଇଯାଉ ବାବା।
ହଁ ବାବା, ହେଇଯିବ।
ଏ ଖାର ଦିଅ ଖାରରେ ମନ, ଏ ପିଅ ସଫାଇ,
ଏ ରାଣ୍ଡି ପୁଅ ସଙ୍ଗେ ଭେଟ ହୋଇଗଲେ
କିରେ ତରିଯିବ ଭବ। ହେ ବାବା, ତାହା ନୁହେଁ, ତାହା ନୁହେଁ।
ଆଉ
ଆଉ ଜଣେ ଆମର ମୋଟୁ କାଠିଆ ବାବା ଅଛନ୍ତି।
ହଁ ବାବା।
ହଉ ଦେଖି ବାବା, ହଉ।
ଏ ମାତା ଖାଙ୍କାରୀ କି ପୁତ୍ର ଯେ ଭଣ୍ଡାରୀ,
ଏ କାଖେ ଲାଗି ଅଛି ଖଲି,
ପୁତ୍ରକୁ ହୋଇଛି 18 ବରଷ,
ଅଛି କାଲି ବାବା। କହିଲେ ଏକମ ନିତ୍ୟଂ ବିମଳମାଚଳಂ ସର୍ବାଧି ସାକ୍ଷୀ ଭୂତ, ଏ ଭବାତୀତ ତ୍ରିଗୁଣାତୀତಂ ସଦ୍ଗୁରୁ ପ୍ରଣାମି। କହିଲେ ମନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ସର୍ବଭୂତାତ୍ମା। କହିଲେ କି ପ୍ରତେ ଯାଇ ରେ ମନୁଆ, କହିଲେ କି ପ୍ରତେ ଯାଇ,
ମନୁଆରେ କହିଲେ କି ପ୍ରତେ ଯାଇ, ପାଇ ପଶାକୁ ହରାଇ ବାବା ହୋ ବାଘୁଣିଆରେ ଓଳାଇ।
ପିମ୍ପୁଡ଼ା ପିମ୍ପୁଡ଼ି ବିବାହ ହୋଇଗଲେ ଗଗନେ ଉଡ଼ଇ ଧୂଳି,
ଗଗନେ ଉଡ଼ଇ ଧୂଳି, ବିଲର କଙ୍କଡ଼ା ମର୍ଦ୍ଦଳ ବଜାଏ ବାବା ହୋ ବେଙ୍ଗ ଦିଏ ହୁଳହୁଳି।
ବେଙ୍ଗ ଯଦି ହୁଳହୁଳି ଦେଲେ ଆମେ ଟିକେ ହରିନାମ ଭଜିବା।
ହେଇଯାଉ, ହେଇଯାଉ।
ଟିକେ ବାଗେଇକି ହେଇଯାଉ।
ଆସନ୍ତୁ ସୁଲେଇପାଳ ବାବାଜୀ, ଆସନ୍ତୁ।
ଆଚ୍ଛା ରେ ବାବା, ଆଚ୍ଛା ବାବା, ବହୁ ପଥ ଅତିକ୍ରମ କରି ସୁଲେଇପାଳ ମଠକୁ ପରିତ୍ୟାଗ କରି ଏ ଗ୍ରାମରେ ପ୍ରବେଶ ହୋଇছে।
ଆଚ୍ଛା ବାବା। କରି ସନ୍ତପଡ଼ା ମଠରେ ଉପସ୍ଥିତ ହୋଇছে।
ଏ ବାବା।
ଆଚ୍ଛା ବାବା।
ନଦୀ ଖଣ୍ଡିଆ ଜାଗା।
ଜାଗା।
ଏ ଗ୍ରାମବାସୀ ମାନଙ୍କର ଯଥାତିଥ୍ୟତା ସତ୍ତ୍ୱେ ସାଧୁବାଦ ଦେବାକୁ ପଡିବ ଗ୍ରାମବାସୀ ମାନଙ୍କୁ।
ସତ୍ତ୍ୱେ
ଏ ବାବା।
ହଁ ବାବା।
ପଥଶ୍ରାନ୍ତ ନିମନ୍ତେ ପଦେ ଅଧେ ଢଗ ଢମାଳି ହଉ, ତାପରେ ନଦୀରେ ସ୍ନାନ କରି ଦେଖିବା କୁଆଡେ ଯିବା ବାବା।
ଆଚ୍ଛା ବାବା।
ଆଚ୍ଛା ବାବା।
ଏ ବାଘ ଖାଉଅଛି ପାଚଳା କଦଳୀ,
ଏ ଘୁଷୁରୀ ଖାଉଛି ପାନ,
ଏ ବଡ଼ ମିରାଡ଼ି ଏ ବୈଷ୍ଣବ ସାଜିଣ,
ସଭାରେ କହନ୍ତି। ଓ।
ରୂପ ତ୍ରିମିରାନ୍ଧକାର।